इस कदर आपसे हमको मोहब्बत हुई, इस कदर आपसे हमको मोहब्बत हुई, आपकी धड़कनों में उतरने लगी। अब नहीं हो रहा दिल पे काबू सनम, आपकी चाहतों में है जादू सनम।
G G G G.
10, 9, 8, 7, 6, 5। ମୋର ମନେ ନାହିଁ।
ହଉ, ବସନ୍ତୁ ବସନ୍ତୁ। ହଉ।
ନନା ପ୍ରଣାମ।
ମା, ପ୍ରଥମେ ସାବିତ୍ରୀ ବ୍ରତ ପାଠ ଆରମ୍ଭ କରିବା, ତାପରେ ପୂଜା ସରିବ, ବ୍ରତ ଭାଙ୍ଗିକିରି ପୂଜା ସମାପନ କରିବା। ଏଥର ମା ପୂଜା ଆରମ୍ଭ କରିବା। ଓಂ ଲକ୍ଷ୍ମୀ ନାରାୟଣାୟ ନମଃ। ଓಂ ସାବିତ୍ରୀ ସତ୍ୟବାନାୟ ଗନ୍ଧପୁଷ୍ପକ୍ଷତମ ସମର୍ପୟାମି। ଏଷୋ ନୈବେଦ୍ୟମ ସ୍ୱାହା। ନୈବେଦ୍ୟାନ୍ତେ ପତି ଜଳଂ ଆଚମନୀୟଂ ସଦା। ମା ବହି ଦିଅନ୍ତୁ, ହୁଳହୁଳି ସବୁ ଦିଅନ୍ତୁ। ସାବିତ୍ରୀ ବ୍ରତ କଥା ଗାୟତ୍ରୀ ମନ୍ତନ ଜାଣ ହୋଇଲା ତମ୍ଭୁ ନାରାୟଣ। ଶୁକଦେବକୁ ପଚାରନ୍ତି କେବତ ଏମନ୍ତେ କରନ୍ତି। କଳା ଯମ ଯେ ହେଲେ ତରବର ଏମନ୍ତ ମାଗିବାର ପାର। ସତ୍ୟବାନର ପ୍ରାଣ ବିନା ଯା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତରବର, ସାବିତ୍ରୀ ମାଗି ଦେଲେ ବର। ଆନନ୍ଦେ ଦିଅ ହୁଳହୁଳି, ସାବିତ୍ରୀ ବ୍ରତ ସମାପନ କଲି। ଆନନ୍ଦେ କବାର ହରି ହରି ବୋଲ। ମା ବହି ପଢ଼ା ସରିଲା, ଏଥର ଆଳତି କରିବା।
ହେ ମା ସାବିତ୍ରୀ, ମୋ ସ୍ୱାମୀ ଆଉ ମୋ ପରିବାରକୁ ସବୁ ବିପଦରୁ ରକ୍ଷା କର। ସବୁ ସମୟରେ ଆମ ଘରେ ସୁଖ ଶାନ୍ତି ଲାଗି ରହୁ। ମୋ ପରିବାରର ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ।
ଅନୁ, ଯା ଆଳତି ଘର ସାରା ବୁଲେଇ ଆଣେ। ଗୋଟେ ମିନିଟ୍ ରହ। ଏ ଯା।
ଅନୁ, ତମେ ଠିକ ଅଛ ତ? ଅନୁ, ମୁଁ ତମର କିଛି ବି ହେବାକୁ ଦେବିନି। ଉଠ, ଉଠ ଅନୁ, ଉଠ।
ମୁଁ ଫାୟାର ଷ୍ଟେସନକୁ କଲ୍ କରୁଛି।
ସନ୍ଧ୍ୟା ହେଇଗଲାଣି, ଉର୍ବି ଏଯାଏଁ ଘରକୁ ଫେରିଲାନି। ମତେ ଲାଗୁଛି ଆମକୁ ଯାଇ ଦେଖିବାକୁ ହବ ସେ କୋଉଠି ଅଛି। ମୁଁ ତ ଠିକ ଜାଣିଛି ସେ ସେଇ ରୋହନ ଘରେ ହିଁ ଥିବ।
ମୁଁ ସେ ଘରର ମାଟି ମାଡ଼ିବାକୁ ଚାହେଁନି। ଏବେ ମତେ ଉର୍ବିକି ନୁହଁ, ରୋହନକୁ ବୁଝେଇବାକୁ ପଡ଼ିବ, ଆଉ ସେଇଟା ବି ମୋ ଷ୍ଟାଇଲରେ।
ଦେଖନ୍ତୁ, ଆପଣମାନେ ଭିତରକୁ ଯାଇପାରିବେନି, ଆପଣମାନେ ଏଇଠି ଅପେକ୍ଷା କରନ୍ତୁ।
ବାହାବେଦୀରେ ବୁଲିଲା ବେଳେ ସ୍ତ୍ରୀ ଯେମିତି ସ୍ୱାମୀ ଆଗରେ ଚାଲିଥାଏ, ଠିକ୍ ସେମିତି ଜୀବନରେ ଆସୁଥିବା ସବୁ ବିପଦକୁ ମୁଁ ଆଗ ସାମ୍ନା କରିବାକୁ ଚାହେଁ।
ନା ଅନୁ, ବରଂ କୁହ ତମ ସ୍ୱାମୀ ହିସାବରେ ତମ ଉପରକୁ ଆସିବାକୁ ଥିବା ସବୁ ବିପଦକୁ ପ୍ରଥମେ ମୁଁ ସାମ୍ନା କରିବି।
ମମ୍ କାନ୍ଦନି, ପ୍ଲିଜ୍ ମମ୍ କାନ୍ଦନି, ଡ୍ୟାଡଙ୍କର କିଛି ବି ହବନି।
ଆପଣଙ୍କ ହାତ ତ ପଡ଼ିଯାଇଛି, ଚାଲନ୍ତୁ ସେଠି ବସନ୍ତୁ, ମୁଁ ଡ୍ରେସିଂ କରିଦେବି।
କଣ ହେଇଛି? ଆରେ କଣ ହେଇଛି କହୁନୁ?
ମିସ୍ ହେଇଗଲା, ସବୁ ବର୍ବାଦ ହେଇଗଲା।
କଣ ମିସ୍ ହେଇଗଲା? ଆରେ କଣ ବର୍ବାଦ ହେଇଗଲା? ସବୁ ତ ଠିକ ଅଛି, ଯାହା ହେଇଛି।
ଇଏ ଆଦିତ୍ୟ ପାଇଁ ସବୁ ମିସ୍ ହେଇଗଲା। ମାନେ ନହେଲେ ସେ ଖୁମ୍ବ ପଡ଼ିଥାନ୍ତା ଅନୁ ଉପରେ, ଅନୁ ସବୁଦିନ ପାଇଁ ଉପରକୁ ଟିକେଟ କାଟିଥାନ୍ତା ନା। ଇଏ ଆଦିତ୍ୟ ମଝିରେ ଷଣ୍ଢ ପୁରେଇବ, ମୋ ଟାର୍ଗେଟକୁ ମିସ୍ କରିବ, ନହେଲେ ଅନୁ ତ ସ୍ୱାହା।
ର ର ର ର, ଶୁଣ ଶୁଣ, ତୁ ଟିକେ ଟିକେ ଏଠି। ହଁ, ଏଇ ଏଇ ନେଲୁ ନେଲୁ ପାଣି ପିଇ।
ରହ ତୁ।
ଏଇ ତତେ କହିଲି ପରା, ପାଣି ପିଇ, ଆଗ ପାଣି ପିଇ, ପାଣି ଦି ଢୋକ ପିଇ ପିଇ, ତାପରେ କଥା। ମୁଣ୍ଡଟାକୁ ଥଣ୍ଡା ରଖ, ହେଲା? Cool down. ଏତେ ଟେନସନ୍ ହବା କ'ଣ ଦରକାର ତୋର? କ'ଣ ପାଇଁ ଟେନସନ୍ ହଉଛୁ? ଦେଖ, ଯାହା କିଛି ବି ହେଇଛି ଆମ ପାଇଁ ଭଲ ହେଇଛି। ସେ ଆଦିତ୍ୟର କିଛି ହବା ମାନେ ଅନୁର କିଛି କ୍ଷତି ହେବା ସହିତ ସମାନ। ଆଉ ଯଦି ସେ ଆଦିତ୍ୟର କିଛି ହେଇଯାଏ, ତାହେଲେ ତ ଅନୁ ଆପେ ଆପେ ଭାଙ୍ଗି ପଡ଼ିବ, ଆମକୁ ଆଉ କିଛି ଚିନ୍ତା କରିବାକୁ ହିଁ ପଡ଼ିବନି। ଦେଖିଲ, ଶୁଣ, ତେଣୁ ଯାହା କିଛି ବି ହେଇଛି ଭଲ ହିଁ ହେଇଛି, ବୁଝିଲୁ? ଭାବିନେ ଆଜି ଯାହା କିଛି ହେଲା ସେଥିରେ ଏକ ପ୍ରକାରର ଆମେ ଜିତିଛେ, ତେଣୁ ଆଗକୁ ବି ଜିତିବା।
ବାহ ବାହ ଭଉଣୀ ମୋର, ଭାଇ ସମସ୍ତଙ୍କର ମାଡ଼ ଖାଇବ, ଛୋଟ ବଡ଼ ସମସ୍ତେ ଅଛନ୍ତି, ଭାଇକୁ ଧରା ହବ, ଏମିତି ମାଡ଼ ମରା ହବ। ଭଉଣୀ କହୁଛି ବାह, ସବୁ ହେଇଛି ଅନୁ ପାଇଁ। ଆଉ ଅନୁ କେତେ ସହଜରେ ଆମେ ଛାଡ଼ିଦେବା?
ମୁଁ କହିଛି, ମୁଁ ଯେତିକି କହୁଛି ସେତିକି ଶୁଣୁନୁ, ଆଗକୁ ଅଧିକ କାହିଁ ଭାବି ଦଉଛୁ? ମୁଁ କହିଲି ଛାଡ଼ିଦେବା। ମୁଁ କହୁଛି ଏବେ ଟିକେ ଶାନ୍ତ ରହିବା, କାହିଁକିନା ଆମେ ଲୁହା ଦେଖିକି ପାଣି ଦବା। ଦେଖ, ଏବେ ଆମକୁ ଆଦିତ୍ୟର କ'ଣ ହେଲ୍ଥ କଣ୍ଡିସନ ସେ କଥା ବୁଝିବାକୁ ପଡ଼ିବ।
ଯଦି ଆଦିତ୍ୟ ଭଲ ହେଇଯାଏ ତାହେଲେ ତାପରେ ଆମେ ଅନୁ କଥା ଚିନ୍ତା କରିବା, ମାନେ ଅନୁକୁ କେମିତି ଖାଲରେ ପକେଇବା ସେ ବିଷୟରେ ଭାବିବା। ଏବେଠୁ କାହିଁ ଟେନସନ୍ ନେବା? ଆଉ ଯଦି ଆଦିତ୍ୟ ଭଲ ନ ହୁଏ, ତାର କିଛି ହେଇଯାଏ, ଯୋଉଟାକି ଆମେ ଚାହୁଁଛେ, ଯଦି ସେମିତି ହେଇଯାଏ ତାହେଲେ ତ ବାଜିଟା ଆମର। ଆଦିତ୍ୟର କିଛି ହେଇଗଲେ ଅନୁ ଏକା ପଡ଼ିଯିବ। ଆଉ ଅନୁ ଯଦି ଏକା ପଡ଼ିଗଲା ତାହେଲେ ଏମିତି ଗୋଟେ ଚୁଟକିରେ ତାକୁ ଏମିତି ମଳିକି ମାଟିରେ ପକେଇ ପାଦରେ ଦଳି ମାଟିରେ ମିଶେଇଦେବା।
ଏମିତି? ହଁ।
ଏମିତି, ବୁଝିଲୁ? ଏବେ ରିଲାକ୍ସ।